ନମସ୍କାର, ମୁଁ ଲିପ୍ସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ କୁଜିନ୍ସ ଚ୍ୟାନେଲକୁ। ଆଜି ଆମେ ସୁଜିରେ ଇଡ଼ଲି ବନେଇବା। ସୁଜିରେ ତିଆରି ଏଇ ଇଡ଼ଲି ବହୁତ ଜଲ୍ଦି ହେଇଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ସକାଳେ ଜଳଖିଆରେ ଏହି ବ୍ରେକଫାଷ୍ଟ ବନେଇକି ଇନଷ୍ଟାଣ୍ଟ ବନାନ୍ତୁ ଆଉ ଇନଷ୍ଟାଣ୍ଟ ଖାଆନ୍ତୁ। ତ ଚାଲନ୍ତୁ ଏ ରେସିପିଟି ଆରମ୍ଭ କରିବା। ପ୍ରଥମେ ମୁଁ 3 କପ୍ ସୁଜି ନେଇଯାଇଛି। ସେଥିରେ 3 କପ୍ ଦହି ଆଡ଼୍ କରିନେଉଛି। ବେଶୀ ଖଟା ଦହି ଆଡ଼୍ କରିବେନି, ଦହି ଯେପରି ବେଶୀ ଖଟା ନଥିବ, ଅଳ୍ପ ଖଟା ଥିବ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ଏବେ ଏହି ମିକ୍ସଚରକୁ 30 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦିଅନ୍ତୁ। 30 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବ୍ୟାଟରଟି ଆମର କେତେ ଗାଢ଼ା ହେଇଯାଇଛି। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ମିଶାଇକି ସ୍ମୁଥ୍ ବ୍ୟାଟର ବନେଇ ନେବା। ଏବେ ମୁଁ ଏଥିରେ ଅଳ୍ପ ବେକିଂ ସୋଡ଼ା ଆଡ଼୍ କରିନେଉଛି। ଭଲ ଭାବରେ ମିକ୍ସ କରିନେଉଛି। ବ୍ୟାଟରଟି ଆମର ରେଡ଼ି ହେଇଗଲା। ଏବେ ମୁଁ ଇଡ଼ଲି ଛାଞ୍ଚ ଗୁଡ଼ିକୁ ଭଲ ଭାବରେ ଅଏଲରେ ଗ୍ରୀସ୍ କରିନେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ବ୍ୟାଟର ଦେଇକି ଇଡ଼ଲି ଛାଞ୍ଚକୁ ରେଡ଼ି କରିନେବା। ଛାଞ୍ଚ ଗୁଡ଼ିକ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଅଳ୍ପ ପାଣି ଅଲରେଡ଼ି ବସାଇ ଦେଇଥିଲି ଇଡ଼ଲି ଛାଞ୍ଚରେ। ଏଇଟା ଫୁଟିବା ଆରମ୍ଭ କଲାଣି। ଏବେ ମୁଁ ଏଥିରେ ଇଡ଼ଲି ଷ୍ଟାଣ୍ଡ ଗୁଡ଼ିକୁ ଆଡ଼୍ କରିନେବି। ଏହାକୁ ପ୍ରାୟ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବି। 10 ମିନିଟ୍ ପ୍ରାୟ ହେଇଗଲାଣି। ଏବେ ମୁଁ ତାକୁ କାଢ଼ିକି ଚେକ୍ କରିନେବି। ଦେଖନ୍ତୁ, ଏଇଟା ପୁରା କ୍ଲିନ୍ ଆସୁଛି, ତାମାନେ ଆମ ଇଡ଼ଲିଟି ରେଡ଼ି ହେଇଗଲାଣି। ଏବେ ମୁଁ ଏହାକୁ କିଛି ସମୟ ଥଣ୍ଡା କରିନେବି। ଏବେ ଇଡ଼ଲି ଗୁଡ଼ିକୁ ରିମୁଭ୍ କରିକି ପ୍ଲେଟ୍ କରିନେବା। ଏହି ଇଡ଼ଲି ଗୁଡ଼ିକୁ ଆପଣ ଚଟଣି ସହିତ ହେଉ କିମ୍ବା ଯେକୌଣସି ତରକାରୀ ସହିତ ହେଉ, ଖାଇବାକୁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, କେତେ ସଫ୍ଟ ହେଇଛି ଇଡ଼ଲି ଗୁଡ଼ିକ ଆମର। ଏହି ଚଟଣିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଆପଣମାନେ ଘରେ ଏହି ରେସିପି ବନେଇ ଏନ୍ଜୟ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି।